କଟକ ଜିଲ୍ଲା ବାଙ୍କି ଗ୍ରାମାଞ୍ଚଳ, କେନ୍ଦୁଝର ଜିଲ୍ଲା ପିଟାପିଟି ଗାଁରେ ପରିବା ଚାଷ କ୍ଷତିଗ୍ରସ୍ତ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ଚାଷ ପାଇଁ କରିଥିବା ଋଣ କିପରି ଶୁଝିବେ ସେ ଚିନ୍ତାରେ ଚାଷୀ। ବାଲେଶ୍ୱର ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ନାହିଁ ନିଜସ୍ୱ ଘର। ବିପଦପୂର୍ଣ୍ଣ ଭାବେ ଭଙ୍ଗା ଘରେ ପଢୁଛନ୍ତି ପିଲା। ଶୀଘ୍ର ଘର ଯୋଗାଇ ଦେବାକୁ ଦାବି। ବାରମ୍ବାର ଦାବି ପରେ ବି ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଟାଙ୍ଗରଗଡ଼ା ଗାଁକୁ ନାହିଁ ଭଲ ରାସ୍ତା। ଜଙ୍ଗଲିଆ ରାସ୍ତାରେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ଜରୁରୀ ପରିସ୍ଥିତିରେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଏବଂ ସୁବର୍ଣ୍ଣପୁର ଜିଲ୍ଲାର ତାଇକୋଣ୍ଡୋ ଖେଳାଳି ଏହସାସ ପ୍ରଚଣ୍ଡ ପ୍ରତିଭା ପାଇଁ ପାଇଲେ ଜାତୀୟ ଦଳରେ ସ୍ଥାନ ପାଇଲେ। ଇରାନରେ ତୃତୀୟ ପ୍ରେସିଡେଣ୍ଟ କପ୍ ଏବଂ 30ତମ ଫାଜର କପ୍ ତାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ମନୋନୀତ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। କୁଆପଥର ମାଡ଼ରେ ପରିବା ଫସଲ ବ୍ୟାପକ ଭାବେ ନଷ୍ଟ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ ବିଭିନ୍ନ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷୀର ଫସଲ। କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ବିଭିନ୍ନ ପରିବା। ଧାର କରଜ କରି ପରିବା ଚାଷ କରିଥିବା ଚାଷୀ ଏବେ ହତାଶ। କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବିଭିନ୍ନ ଗାଁର ଚାଷୀ।
ସବୁ ବିଲ ଆମର ଭଲ ହେଇଥିଲା, ପତ୍ରକୋବି, ବୋଟ ୱିଥ୍ ଭଲ ଟମାଟୋ ବି ହେଇଥିଲା, କଖାରୁ ବି ହେଇଥିଲା, ସବୁ ଆଜ୍ଞା ନଷ୍ଟ ହେଇଗଲା କୁଆପଥର। ସରକାର ସାହାଯ୍ୟ କିଛି ମିଳିଲା ଆମେ କିଛି ଉପକୃତ ହୁଅନ୍ତୁ ଏଥିରେ ଆଜ୍ଞା। ବହୁତ ନଷ୍ଟ ଆମର ଆଜ୍ଞା।
ବର୍ଷା ହେଲା, ବର୍ଷା ପରେ ପ୍ରବଳ କୁଆପଥର ହେଇଗଲା ଆଜ୍ଞା। ହେଲା ପରେ ବହୁତ କାକୁଡ଼ି ଆଜ୍ଞା ନଷ୍ଟ ହେଇଯାଇଛି, କୋବି ରାଇଟ୍ ନଷ୍ଟ, ସବୁ ଟମାଟୋ ଫମାଟୋ ସବୁ କରିଥିଲି ବହୁତ ନଷ୍ଟ ହେଇଯାଇଛି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ଏ ସରକାର ତ ୟା ପାଇଁ କ'ଣ କିଛି ସୁବିଧା କଲେ ଆମେ କିଛି ଉପକୃତ ହେବୁ ଆଜ୍ଞା। ଆଉ ଚାଷରେ କିଛି ଲାଭ ନାହିଁ ପନିପରିବା ଚାଷ କରିକି।
କ୍ଷେତରେ ଫସଲ ଥିବାବେଳେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏନେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ସବୁ ଛେତରା ମେତରା କରିକିରି ସବୁ ତଳେ ଗଦେଇ ଦେଇଛି। ମୁଁ ବଜାରକୁ ଗୋଟିଏ ଆବା ନେଇନାହିଁ। ଆଉ ବାଇଗଣ କରିଥିଲି 5 ଗୁଣ୍ଠୁ, ସିଏ ବି ସେଇଆ ସେଇ ଅବସ୍ଥା ହେଇଛି। କଖାରୁ ସବୁ ଛିଣ୍ଡେଇକିରି ପକେଇଛି, ବାଇଗଣ ଛିଣ୍ଡେଇକିରି ପକେଇଛି, ଆଉ ଦେଶୀ ବାଇଗଣ ଛିଣ୍ଡେଇକି ପକେଇଛି। ସବୁ ଏମିତି କ୍ଷତିଗ୍ରସ୍ତ ହେଇଛି। ଆଉ ଆମେ ଆପଣ ଚାଷୀ କ'ଣ କରିବୁ? ଆମେ ମୁଣ୍ଡରେ ହାତ ଦେଇକି ସବୁ ଆମେ ବସିଛୁ।
ଉଦ୍ୟାନ ବିଭାଗ ତରଫରୁ ଆମେ ପ୍ରାୟ ଏଇ ବର୍ଷ 500 ଚାଷୀ ଆମ ବାଙ୍କି ଉପଖଣ୍ଡରେ ତାଙ୍କୁ 5-5 ହଜାର ଟଙ୍କା ପ୍ରାୟ ଯେଉଁଟା ରହିଛି 0.25 ହେକ୍ଟର ଜମିରେ ପନିପରିବା ଚାଷ ପାଇଁକି ଆମେ ଯୋଗାଇ ଦେଇଛୁ, ଯେଉଁଟାକି ତାଙ୍କର ଏଇ ଯେଉଁ ଚାଷର ବିଭିନ୍ନ ଖର୍ଚ୍ଚରେ ସହାୟତା ଆସୁଛି।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଦିନିଆ ବର୍ଷା ଓ କୁଆପଥର ମାଡ଼ ନଷ୍ଟ କରିଦେଇଛି ପରିବା ଚାଷ। ଚିନ୍ତାରେ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ପିଟାପିଟି ଗାଁର ଚାଷୀ। ଋଣ କରି ପରିବା ଚାଷ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ତେବେ ଏନେଇ କିଛି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
କେନ୍ଦୁଝର ଜିଲ୍ଲାରେ 2 ଦିନ ଧରି ଅଦିନିଆ ଲଗାଣ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ପରିବା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି 2 ଦିନିଆ ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ପିଟାପଟି ଗ୍ରାମର କିଛି ପରିବା ଚାଷୀ। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କେମିତି କ'ଣ ଚଳିତ ବର୍ଷ ଚାଷ କରିଥିଲେ ଆଉ ଯେଉଁ ଲଗାଣ ବର୍ଷା ଯୋଗୁଁ କ'ଣ କେମିତି ନଷ୍ଟ ହୋଇଛି ଫସଲ।
ହଠାତ୍ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷତି ହେଇଛି ତାର ତ ଭରଣ କହିଲେ ଛାତି କୁହ ଫାଟି ଯାଉଛି। କିନ୍ତୁ ଯେଉଁ 7-8 ପ୍ରକାର ଆଇଟମ୍ ମୁଁ ଚାଷ କରିଥିଲି, ବନ୍ଧାକୋବି, ବାଇଗଣ, ବିଲାତି, ଲଙ୍କା, ଝୁଡ଼ୁଙ୍ଗ, କଲରା, ଏସବୁ ମାନେ ପ୍ରଥମ ଷ୍ଟେଜ୍ ଯେଉଁଟାକି ଫଳର ଆରମ୍ଭ ଷ୍ଟେଜ୍ରେ ମାରିଦେଇଛି, ଯାହାଦ୍ୱାରା ଆମେ ବହୁତ ମାନେ ଦୁର୍ବଳ ହେଇପଡ଼ିଛୁ। ଯେଉଁ ଚାଷ ଦ୍ୱାରା ଆମେ କିଛି କରିବାକୁ ଚେଷ୍ଟା କରୁଥିଲୁ ସେ ଆଶାଟା ଆମର ଭାଙ୍ଗି ପଡ଼ୁଛି।
ଏବେ ଯେଉଁ ଲଗାଣ ବର୍ଷା ହେଲା, କୁଆପଥର ମାଡ଼ ହେଲା, ଏ କୁଆପଥର ମାଡ଼ରେ ଆମ ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯେଉଁ ପରିବା ଗୁଡ଼ିକ ଏବେ ସୁଦ୍ଧା ବାହାରିବାକୁ ଆରମ୍ଭ କରୁଥିଲା ସେଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ତେଣୁ ଆମେ ବହୁତ ଚିନ୍ତିତ ଅବସ୍ଥାରେ ଅଛୁ। ତେଣୁ ସରକାରଙ୍କ ସହାୟତାରେ କିଛି ଯଦି ଆମକୁ ସରକାର ସହାୟତା ଦେବେ ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
ଆମେ ତ ବହୁତ ଦୁଃଖରେ ଅଛୁ। ବିଏ ପାସ୍ କଲା ପରେ ଆମେ ଚାଷବାସ ପାଇଁ ହେଉଛି ଲ୍ୟାମ୍ପ ଲୋନ୍ ଫୋନ୍ ଆଣିକିରି ଚାଷ କଲୁ। ତା ଭିତରେ କୁଆପଥର ମାଡ଼ରେ ସବୁ ଧନ ସମ୍ପତ୍ତି ଚାଲିଗଲା। ତେଣୁ ଆମେ ଚିନ୍ତାରେ ଅଛୁ, ଯଦି ସରକାର କିଛି ସହାୟତା ଦେବେ ଆମେ ସରକାରଙ୍କ ପାଖରେ ଚିରଉପକୃତ ହେବୁ।
ଯେଉଁ କଷ୍ଟ କରିକି ସେମାନେ ଚଳିତ ବର୍ଷ ଚାଷ କରିଥିଲେ, କିଛି ଦିନ ପରେ ମଧ୍ୟ ସେ ଯେଉଁ ଚାଷ ଯେଉଁ କରିଥିଲେ ତାକୁ ବିକି ଦୁଇ ପଇସା ରୋଜଗାର କରିବାର ଯେଉଁ ଆଶା ଥିଲା, ଏବେ ଏଇ ଯେଉଁ ଲଗାଣ 2 ଦିନିଆ ବର୍ଷା ଯୋଗୁଁ ସେ ଆଶା ଏବେ ମଳିଯାଇଛି। ଏବେ କେବଳ ତାଙ୍କର ଅପେକ୍ଷା ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ପିଟାପଟି ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ବିଷାକ୍ତ ଖାଦ୍ୟ ଖାଇ ଜଣେ ମୃତ, 9 ଗୁରୁତର। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ନୂଆ ଗାଁରେ ଘଟଣା ଘଟିଛି। ମୃତକ ଜଣକ ହେଲେ ମିଠୁ ନାୟକ। ସମସ୍ତ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ନୂଆ ଗାଁରେ ପୁରେନ୍ଦ୍ର ନାୟକଙ୍କ ଝିଅ ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା। ଘରେ ଏକାଠି ହୋଇ ଖାଇବା ସହ ଟେଣ୍ଟ କାମ ଚାଲିଥିଲା। ରାତି 10ଟା ସମୟରେ ଖାଇବା ପରେ ସମସ୍ତଙ୍କ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଟକ ନିଆଯିବା ବାଟରେ ମିଠୁ ନାୟକଙ୍କର ମୃତ୍ୟୁ ଘଟିଛି। ହାତୀ ଆତଙ୍କ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଡ଼ା ଗାଁରେ ଘର ଭାଙ୍ଗିଛି ହାତୀ। ଧାନ ଚାଉଳ ଖାଇ ନଷ୍ଟ କରୁଥିବାରୁ ଭୟରେ ଗାଁ ଲୋକ ଘର ଛାଡ଼ି ପଳାଇ ଯାଉଛନ୍ତି। ଖବର ପରେ ବନ ବିଭାଗ ଗାଁରେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଗୃହ। କେବେ ଭଙ୍ଗା କୋଠରୀରେ ତ କେବେ କେଉଁ ଭଙ୍ଗା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନା ଅଛି ରୋଷେଇ ଘର ନା ଶୌଚାଳୟ। ବାଲେଶ୍ୱର ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କିଛି ଏଭଳି ଅବସ୍ଥା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ରହିଛି 5ଟି ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 10 ବର୍ଷ ପୂର୍ବରୁ ନିର୍ମାଣ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ଗୋଟିଏ କେନ୍ଦ୍ରର ନିଜସ୍ୱ ଗୃହ ନିର୍ମାଣ ହୋଇନାହିଁ। କେବେ କେଉଁ ଭଙ୍ଗା କୋଠରୀରେ ତ କେବେ କେଉଁ ନୁଆଣିଆ ଚାଳ ଘରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏପରିକି ଅଙ୍ଗନବାଡ଼ି କର୍ମୀ ନିଜ ଘରୁ ରୋଷେଇ କରି ଆଣି ପିଲାଙ୍କୁ ଖାଇବାକୁ ଦେଉଛନ୍ତି।
ବର୍ଷା ହେବା ବେଳକୁ ବର୍ଷା ପଡୁଛି ତାଙ୍କ ଉପରେ, ଖରା ହେବା ବେଳକୁ ଖରା କରୁଛି, ତାଙ୍କ ମା ମାନେ ନେଇ ପଳେଇ ଯାଉଛନ୍ତି। ଆଉ ମାଷ୍ଟରକୁ ଆମେ କହିଲେ ସେ ବ୍ଲକର ମୁଁ କହୁଛି, ଆଉ ଶୁଣୁନାହାନ୍ତି ମୋ କଥା। ଆମେ ବି ନିଜେ ଗାଁରୁ ଯାଇକିରି ଭାଇ ମାନେ 10 ଜଣ ଘୁରିକିରି ସରପଞ୍ଚକୁ କହିଲେ, ୱାର୍ଡ ମେମ୍ବରକୁ କହିଲେ, କେହି ଆମ କଥା ଶୁଣୁନାହାନ୍ତି। ଆମର ଅଭିଯୋଗ ଏତିକି ଯେ ଆମକୁ ଟିକେ ଅଙ୍ଗନବାଡ଼ି ପାଇଁ ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
ରାଜନୀତି ପ୍ରେସରରୁ କିଛି ଚାହୁଁଛନ୍ତି ବାଉଣ୍ଡ୍ରି ଭିତରେ ହଉ, କିଛି ଚାହୁଁଛନ୍ତି ବାଉଣ୍ଡ୍ରି ବାହାରେ ହଉ। ଯଦ୍ୱାରା ବାଲି ପଡ଼ିଥିଲା ତାକୁ ଉଠି ନିଆହେଲା, ଆମ ଅଙ୍ଗନବାଡ଼ି ଘର ହେଇପାରିଲାନି। ମୋତେ ରୋଷେଇ କରିବାକୁ ହଇରାଣ ହେଉଛି। ଛୁଆ ପିଲାମାନଙ୍କୁ ଆଣିକି ଗୁଛିକି ମୋ ଘର 1 କିଲୋମିଟର ଦୂର ହେବାକୁ, ସେଠୁ ଆସି ହେଲ୍ପର ବି ରାନ୍ଧିବା ପାଇଁ ଅସୁବିଧା ହେଉଛି। ସେ ପିଲା ଗୁଛିବ କେତେବେଳେ? ଆଣିକି ଏଠି ଛାଡ଼ିକି ରାନ୍ଧିବା ପାଇଁ ଯିବାକୁ ଆମକୁ ଡେରି ବି ହେଉଛି।
ଏହି କୁନି କୁନି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଦାବି ହୋଇଛି। ସେପଟେ ଗୃହ ନିର୍ମାଣ ପାଇଁ ବିଡିଓଙ୍କୁ ଅବଗତ କରିଥିବା କହିଛନ୍ତି ବାଲିଆପାଳ ବ୍ଲକ ସିଡିପିଓ। ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯାଇ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବଳରାମପୁର ପଞ୍ଚାୟତ ସରପଞ୍ଚ ଏବଂ ବାଲିଆପାଳ ବ୍ଲକ ବିଡିଓ।
ସ୍କୁଲ କ୍ୟାମ୍ପସ ଭିତରେ କରିବା ପାଇଁ ପ୍ରପୋଜାଲ ଦେଇସାରିଲିଣି ମୁଁ ବିଡିଓଙ୍କୁ, 2 ମାସ ହେଇଗଲାଣି। ଆଉ କନଷ୍ଟ୍ରକ୍ସନ ୱାର୍କ ତ ପିଓରଲି ବିଡିଓଙ୍କ ଉପରେ, ସାଇଟ୍ ସିଲେକ୍ସନ ଆମ ଉପରେ ନିର୍ଭର କରେ। କିନ୍ତୁ ସେଗୁଡ଼ା ପାଇଁ ମୁଁ ସାଇଟ୍ ସିଲେକ୍ସନ କରି 2 ମାସ ତଳୁ ବିଡିଓଙ୍କୁ ପ୍ରପୋଜାଲ ୱିଥ୍ ଲେଟର ନମ୍ବର ପକେଇକି ଦେଇଛି ଆଉ ପରସୁ ମଧ୍ୟ କରିଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି।
ଆମର ସବୁ ଜାଗାରେ ଦିଆହେଇଛି ଅଙ୍ଗନବାଡ଼ି ଇଏ କେନ୍ଦ୍ର। ଯୋଉଠି କନସିଲେସନ ଫେଲ୍ କରୁଛି କିମ୍ବା ଲ୍ୟାଣ୍ଡ ଡିସ୍ପ୍ୟୁଟ ରହୁଛି, ଫରେଷ୍ଟ ଲ୍ୟାଣ୍ଡ ରହିଯାଇଛି, ବହୁତ ଜାଗାରେ ଅବଜେକ୍ସନେବଲ ଲ୍ୟାଣ୍ଡ ରହିଛି, ଆଉ ଲୋକମାନଙ୍କର କନସେଣ୍ଟ ଫେଲ୍ କରୁଛି, ସେଇଠି ଆମର କେତେଟା ପଏଣ୍ଟରେ ମାନେ ବର୍ତ୍ତମାନ ନିଆଯାଉଛି ପଦକ୍ଷେପ, ସେଠି ଆମେ ଜଲ୍ଦି କରିଦେବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତାର ଅବସ୍ଥା ଶୋଚନୀୟ। ଜଙ୍ଗଲିଆ ରାସ୍ତା ଦେଇ ଗାଁ ଭିତରକୁ ଯିବାକୁ ପଡ଼େ। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନି। ଏକ ପ୍ରକାର ଦୁର୍ବିସହ ଜୀବନ ବିତାଉଛନ୍ତି ଝାରସୁଗୁଡ଼ା କିରିମିରା ବ୍ଲକ ଟାଙ୍ଗରଗଡ଼ା ଗାଁ ଲୋକେ।
ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଅଣଓସାରିଆ ଓ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼େ। ଝାରସୁଗୁଡ଼ା କିର୍ମିରା ବ୍ଲକ ଝାରମୁଣ୍ଡା ପଞ୍ଚାୟତର ଟାଙ୍ଗରଗଡ଼ା ଗାଁ ଲୋକଙ୍କ ସମସ୍ୟା। ଖରାଦିନେ କଷ୍ଟେମଷ୍ଟେ ଚଳିଯାଏ, ହେଲେ ବର୍ଷାଦିନେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼େ। ଫଳରେ ଜରୁରୀକାଳୀନ ସେବାରୁ ବଞ୍ଚିତ ହୁଅନ୍ତି ଗ୍ରାମବାସୀ।
ରୋଡ ରାସ୍ତା ଟିକେ ଭଲ ନାଇଁ ନା, ଭଲ ହେଇଛି ତାହେଲେ ଭଲ ହେତା। ଆଉ ମୋଟର ଗାଡ଼ି, ଆମ୍ବୁଲାନ୍ସ ଗାଡ଼ି ଆବାର୍ ଲାଗି ଅସୁବିଧା ହେଇଥିଲା। ଏଖେନ୍ ତ ଟିକେ କିଛି ଖରା ମାସର ଦିନ ଆସି ପାରସି, ଆଉ ବର୍ଷା ଦିନେ ଥରେ ହେନ୍ତା କାଣା ଡେଲିଭରି ଗୋଟେ ଥିଲା, ଡେଲିଭରି କେସ୍ଟା ଯେ ଖଡ଼ ଥିଟାକେ ବୋହିକିରି ନେଇଛନ୍, ଗାଡ଼ି ଆବାର ଅସୁବିଧା ଥିଲା।
ବନବା ବନବା ବୋଲଛନ୍, ଆଉ କେବେ ବନବାର ନି। ଆମର ରାସ୍ତା ବହୁତ କଚଲା ରାସ୍ତା ଅଛି। ଏନ୍ତା କିଛି ଦୁଃଖ ବେମାର ଗୁଟେ କାହାକେ ହେଇଗଲା ହେଲେ ସେ ତାକେ ନେମୁ ବୋଇଲେ ବୁହି ବୁହି ନେଉଛୁଁ ଆନୁଛୁଁ। ରାସ୍ତା କେବେ ବି ଭଲ ନି ହେବାର। କେନେ ଦୁଖାଲି ବେମାରୀ ଗୁଟେକେ ତୁମେ କେତେ ବୁହି ନେବ କହ ତ? ହେଥିର୍ ଲାଗି ଆମେ ରୋଡଟା ଗୁଟେ ହେଇଛି ତାହେଲେ ଆମକେ ସୁବିଧା ହେତା।
ରାସ୍ତା ସମସ୍ୟା ସମ୍ପର୍କରେ ଗାଁ ଲୋକ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି, ହେଲେ କିଛି ସୁଫଳ ମିଳିନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କଥା ହେଲି ଆମର ବିଡ଼ିଓ କିର୍ମିରାଙ୍କ ସାଙ୍ଗରେ ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯଥାଶୀଘ୍ର ସେ ଯେଉଁ ପଡ଼ା ବା ଗ୍ରାମକୁ ଯାଇକି ଗୋଟେ ଦେଖିବେ କ'ଣ ଅସୁବିଧା କ'ଣ ଅଛି, ତାଙ୍କର ଗମନାଗମନ କ'ଣ ଅସୁବିଧା ଅଛି ଏବଂ କ'ଣ ଯଥାଶୀଘ୍ର କ'ଣ ସରକାରଙ୍କ ତରଫରୁ କରାଯାଇପାରିବ ସେ ବିଷୟରେ ଅନୁଧ୍ୟାନ କରିକି ଆମକୁ ଜଣାଇବେ।
ଗାଁକୁ ଭଲ ରାସ୍ତାଟିଏ ନିର୍ମାଣ ହେଲେ ଲୋକଙ୍କ ବହୁ ସମସ୍ୟା ସମାଧାନ ହୋଇପାରନ୍ତା। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ବାଙ୍କି ବ୍ଲକ ଅଧୀନ କଳାପଥରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଟଙ୍କା ହଡ଼ପ। ଜମାକାରୀଙ୍କ ସଞ୍ଚୟ ଖାତାରୁ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଶାଖାରେ ଜମାକାରୀମାନେ ଟଙ୍କା ଜମା କରିବା ପରେ ପ୍ରିଣ୍ଟିଂ ବଦଳରେ ହାତଲେଖା ରସିଦ ଦିଆଯାଉଥିଲା। ପରେ ଜମାକାରୀ ବ୍ୟାଙ୍କ ମୂଳ ଖାତାରେ ଟଙ୍କା ନ ପାଇ ହତାଶ ହୋଇଥିଲେ। ଏନେଇ ବ୍ୟାଙ୍କ ପରିସରରେ ଜମାକାରୀମାନେ ହୋହାଲା କରିବା ସହ କ୍ୟାସିୟରଙ୍କୁ ମାଡ଼ ମାରିଥିଲେ। ଘଟଣାର ତଦନ୍ତ ପାଇଁ କଟକ ଆଞ୍ଚଳିକ କାର୍ଯ୍ୟାଳୟରୁ ବରିଷ୍ଠ ଅଧିକାରୀ କଳାପଥର ଶାଖାରେ ପହଞ୍ଚିଥିଲେ।
5/2/2019ରେ 1,15,000 ରଖିଲି। ମୋର ଦରକାର ହେତୁ ମୁଁ 13/2/2019ରେ ଆଉ ଲକ୍ଷେ ଟଙ୍କା ଉଠାଇବାକୁ ଗଲା ଆସି କହିଲେ ଆକାଉଣ୍ଟରେ ପଇସା ନାହିଁ। ଆଉ ଏଣୁକରି ମୁଁ ତାଙ୍କୁ କମ୍ପ୍ଲେନ୍ ଦେଇଛି। ଆଉ କ'ଣ।
ମୋ ବ୍ୟାଙ୍କ ବହିରେ 1,30,000 ମୁଁ ଡିପୋଜିଟ୍ କରିଥିଲି। ବର୍ତ୍ତମାନ ଚେକ୍ କଲା ଆସିକି 37,000 ଅଛି, ବାକି ପଇସା ନାହିଁ। ତା ଭିତରେ କ'ଣ ହେଇଛି, ଗାୟବ ହେଇଛି କି କ'ଣ ହେଇଛି, ସେଇ ବିଷୟରେ ମୁଁ ଆସିଛି ଇନକ୍ୱାରି କରିକି ଦେଖୁଛି। ଆଉ
15/1ରେ ମୁଁ 4,000 ବାଲାନ୍ସ ନେବାରେ ମୋର 91,699 ଟଙ୍କା ବଳକା ରହିଲା। ମୁଁ ତାପରେ ଆସିକି ଅନ୍ୟ ଦିନ ଟଙ୍କା ଡିପୋଜିଟ୍ କରିବି ବୋଲି ଆସିଲା ବେଳକୁ ବର୍ତ୍ତମାନ ମୋର 80,000 ଟଙ୍କା ମୋ ଖାତାକୁ ଆସିନି।
ଏ ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମଧ୍ୟ ଅଧିକାରୀମାନେ ମନା କରିଛନ୍ତି। କିନ୍ତୁ ଆଜି ଜମାକାରୀମାନେ ବ୍ୟାଙ୍କ ପରିସରରେ ହୋହଲ୍ଲା କରିଛନ୍ତି ଏବଂ ନିଜର ସଞ୍ଚିତ ଜମା ଖାତାରେ କେତେ ଟଙ୍କା ଅଛି ତାହା ଦେଖିବା ପାଇଁ ଆଜି ଧାଡ଼ି ଲମ୍ବାଇଛନ୍ତି। ପ୍ରାୟ 20ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘୋଟାଲା ହେଇଥିବାର ବ୍ୟାଙ୍କରେ ଜଣାପଡ଼ିଛି। କଳାପଥର ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖା ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
ବିଜୁ ଯୁବ ବାହିନୀ ଗଠନ ହେବା ପରେ ଯୁବବର୍ଗ ଖୁବ୍ ଉତ୍ସାହିତ ହୋଇଛନ୍ତି। ସାମାଜିକ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିବା ସହ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ଯୁବ ବାହିନୀ ସଦସ୍ୟ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁରରେ ବିଜୁ ଯୁବ ବାହିନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ରାଜ୍ୟ ସରକାର ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ବିଜୁ ଯୁବ ବାହିନୀର ଗଠନର ଲକ୍ଷ୍ୟ ହେଉଛି ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ବିଜୁ ଯୁବ ବାହିନୀ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଜଗନ୍ନାଥପୁର ଛକରେ। ଆମ ସହିତ କିଛି ବିଜୁ ଯୁବ ବାହିନୀର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, ବିଜୁ ଯୁବ ବାହିନୀ ଯେତେବେଳେ ଗଠନ ହେଲା, କ'ଣ ଲକ୍ଷ୍ୟ ନେଇ ଗଠନ ହେଇଥିଲା, ଆପଣ କ'ଣ କ'ଣ କାମ କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ବିଜୁ ଯୁବ ବାହିନୀ ଗଠନ ହେଇଥିଲା, ଆମେମାନେ ସବୁବେଳେ ପ୍ରୟାସ କରୁଛୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ କାମ କରୁଛୁ। ପ୍ରଥମ ସ୍ତର ପ୍ରାଇମେରୀ ସ୍ତରରେ ଆମେ ବୃକ୍ଷରୋପଣ କରିଥିଲୁ, ସ୍କୁଲ ସ୍କୁଲ ଯାଇ ଶିକ୍ଷାର ବ୍ୟବସ୍ଥା ଉପରେ ମଧ୍ୟ କିଛି ତର୍ଜମା କରିଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଯେଉଁ ଗ୍ରାମାଞ୍ଚଳରେ ଅଛି, ବହୁତ ଜିନିଷ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଲୋକ ଜାଣିପାରୁନାହାନ୍ତି, ସେଟାକୁ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଆଉ ସରକାର ସ୍ତରରେ ମଧ୍ୟ କୌଣସି ପ୍ରକାର ଯେକୌଣସି ଲୋକ ପାଇପାରୁନାହାନ୍ତି ତାର ବ୍ୟବସ୍ଥା ମଧ୍ୟ କରାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଯେତେବେଳେ ଆମେ ଜଏନ୍ କଲୁ, ତିତିଲି ଯେତେବେଳେ ହେଲା ସେତେବେଳେ ରାତିର ପୁରା ନ ଖାଇ ନ ପିଇ ଲୋକମାନଙ୍କ ସେବାରେ ଲାଗିଛୁ। ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ଆସୁଛି ସମସ୍ତଙ୍କର ଘରେ ଘରେ ଯାଇ ତାଙ୍କୁ ଜଣାଉଛୁ।
ଆସନ୍ତାକାଲି ଆମର CM ଆସୁଛନ୍ତି। ସେ ଆମ ଆସନ୍ତାକାଲିର ଯେଉଁ ବୈଠକ ସଫଳ କରିବା ପାଇଁ ଆମେ ଯେଉଁ ପାର୍କିଂ ବ୍ୟବସ୍ଥା ହେଉ କିମ୍ବା ପାନୀୟ ବ୍ୟବସ୍ଥା ହେଉ, ଏସବୁର କିପରି ସୁବନ୍ଦୋବସ୍ତ ହେବ, ସେଥିପାଇଁ ଆମେ ସାନଖେମୁଣ୍ଡି ଯୁବ ବାହିନୀ ସାହସପୁର ଆମେ ସବୁ ଆସିଛୁ ପ୍ରସ୍ତୁତ ହେଇକିରି।
ଯେଉଁ ଗ୍ରାମାଞ୍ଚଳରେ ଅଶିକ୍ଷିତ ନିରକ୍ଷର ଲୋକ ଅଛନ୍ତି, ସେମାନଙ୍କୁ ସରକାରୀ ଯୋଜନା କିପରି ପହଞ୍ଚିବ ସେ ପ୍ରୟାସ ଆମର ନିରନ୍ତର ଚାଲିଛି। ଏବେ ଆମେ ଆମ ହିରୋ କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ ନିଶା ନିବାରଣକୁ ନା କି ବୃକ୍ଷରୋପଣ ହେଉ କି ଗରିବ ଲୋକକୁ ସହାୟତା ହେଉ କି ତିତିଲିରେ ରିଲିଫ କାର୍ଯ୍ୟ ହେଉ, ସବୁଥିରେ ବିଜୁ ଯୁବ ବାହିନୀ ସକ୍ରିୟ ସଦସ୍ୟ ଅଂଶଗ୍ରହଣ କରି ଯେଉଁ ଗ୍ରାମାଞ୍ଚଳର ଲୋକ ଅଛନ୍ତି, ଯେଉଁ ସାମାଜିକ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏନରୋଲମେଣ୍ଟ କରିପାରିବୁ, ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶରେ କେମିତି ସରକାରୀ ଯୋଜନା ପହଞ୍ଚାଇ ପାରିବୁ, ଏ ପ୍ରୟାସ ରହିଛି।
ବିଜୁ ଯୁବ ବାହିନୀ ଦ୍ୱାରା ଗୋଟେ ସାମାଜିକ କାର୍ଯ୍ୟ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ସୁଯୋଗ ମିଳିଛି। ଏହି କାର୍ଯ୍ୟ ରାଜ୍ୟ ସରକାରଙ୍କ ଯୋଜନାକୁ ମଧ୍ୟ ସମସ୍ତ ପକ୍ଷରେ ସ୍ୱାଗତ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଅଦମ୍ୟ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ସବୁକିଛି ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। କେତେବେଳେ ମ୍ୟୁଜିକ୍ ତ ଆଉ କେତେବେଳେ ବକ୍ତୃତାରେ ସଫଳତା ପାଇଥିବା ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ଗାଁର ଏହସାସ ଏବେ ପୁଣି ବିଶ୍ୱ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭାଗ ନେବାର ସୁଯୋଗ ପାଇ ଚର୍ଚ୍ଚାକୁ ଆସିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମୂଲ୍ୟମଣି ରାଣୀପୁର ଗାଁର ଏହସାସ ହୋତା ତାଇକୋଣ୍ଡୋରେ ପୁଣି ଥରେ ବିଦେଶ ମାଟିରେ ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ ଏହସାସ। ଫେବୃଆରୀ 28 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଇରାନରେ ହେବାକୁ ଥିବା ତୃତୀୟ ପ୍ରେସିଡେଣ୍ଟ କପ୍ ଏବଂ 30ତମ ଫାଜର କପ୍ ତାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏଥିରେ 44ଟି ଦେଶ ଭାଗ ନେଉଥିବା ବେଳେ ଦେଶର 17 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଓଡ଼ିଶାର ଖେଳାଳି ଏହସାସ।
ମୋତେ ସେମାନେ ଯେଉଁ ଆଶା ନେଇକି ମୋ ଯୋଗ୍ୟତାକୁ ଦେଖି ଇରାନରେ ୱାର୍ଲଡ ତାଇକୋଣ୍ଡୋ ଚାମ୍ପିଅନସିପ୍ ପାଇଁ ଇଣ୍ଡିଆ ଟିମ୍ରେ ସିଲେକ୍ଟ କଲେ, ମୁଁ ନିହାତି ଭାବରେ ଆମ ଭାରତ ପାଇଁ ଆଗରୁ ବି ମେଡ଼ାଲ ଆଣିଛି, 9 ଥର ନ୍ୟାସନାଲ୍ ଚାମ୍ପିଅନସିପ୍ ଆଉ ଗୋଟେ ଥର 2018 ୱାର୍ଲଡ ଚାମ୍ପିଅନସିପ୍ରେ ଭାରତକୁ 2ଟା ସ୍ୱର୍ଣ୍ଣ ପଦକ ଦେଇଥିଲି। ଆଉ ଏ ବର୍ଷ ମଧ୍ୟ ଇରାନରେ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେଉଛି ସେଥିରେ ମେଡ଼ାଲ ଆଣିକି ଦେବି, ତାଙ୍କୁ ନିରାଶ କରିବିନି, ଏହା ମୋର ଆଗାମୀ ଲକ୍ଷ୍ୟ।
ଗୋଟିଏ ପରେ ଗୋଟିଏ ସଫଳତା ପାଇ ଚାଲିଥିବା ଏହସାସ ପୂର୍ବରୁ 9 ଥର ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ସହିତ ଗୋଟିଏ ଆନ୍ତର୍ଜାତିକ ପ୍ରତିଯୋଗିତାରେ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜିଲ୍ଲାରେ ଖେଳାଳିଙ୍କୁ ଉପଯୁକ୍ତ ସହାୟତା ମିଳୁନଥିବା ଅଭିଯୋଗ ହେଉଥିବା ବେଳେ ଏହସାସଙ୍କ ଭଳି ଖେଳାଳିଙ୍କ ପାଇଁ ସହାୟତା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଇଁ ଅନୁରୋଧ ରଖ୍ମି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଆଗରେ ଯେ ସେ ଗୋଟେ ଖେଳାଳିକୁ ପ୍ରୋତ୍ସାହନ ଦେବାର ଦରକାର, ଆର୍ଥିକ ସହାୟତା କରବାର ଦରକାର, ଯେନ୍ଥିଲେ ସେ ଉପରକେ ଆଗକେ ଆହୁରି ବଢ଼ି ପାରବା, ଯେନ୍ଟାକି ନାଇଁ ହେଇପାରବା।
ଜିଲ୍ଲା ପ୍ରଶାସନ ସବୁବେଳେ ଚେଷ୍ଟା କରିବ କିଛି ନା କିଛି ସପୋର୍ଟ ଦେବା ପାଇଁ, ମୋରାଲ ସପୋର୍ଟ ହେଉ, ଫାଇନାନ୍ସିଆଲ ସପୋର୍ଟ ହେଉ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆମ ଲେବୁଲରେ ଯାହା ସମ୍ଭବ ହେଇପାରିବ ଆମେ ନିଶ୍ଚିତ ଭାବରେ ତାକୁ ସପୋର୍ଟ ଦେବା ପାଇଁ ଚେଷ୍ଟା କରିବୁ।
ଆଗକୁ ଅଲିମ୍ପିକ୍ସ ଖେଳିବାର ସ୍ୱପ୍ନ ଦେଖୁଥିବା ଏହସାସ ଏଥର ମଧ୍ୟ ସଫଳ ହେବେ ବୋଲି ଆଶା କରାଯାଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେଉଳା ଛକ ନିକଟରେ ଦୁର୍ଘଟଣା। ଏକ ଯାତ୍ରୀବାହୀ ଅଟୋ ଓଲଟି 5 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏମାନେ ସମସ୍ତେ ବାଲିଆପାଳ ବ୍ଲକ ଅଧୀନସ୍ଥ ପଞ୍ଚୁପାଲି ଗ୍ରାମର ବୋଲି ଜଣାପଡ଼ିଛି। ବିଜୁ ଯୁବ ବାହିନୀକୁ ଦିଆଯାଉଥିବା ମୋବାଇଲ ଫୋନ୍ ଆଣିବାକୁ ଏମାନେ ବ୍ଲକ ଅଫିସ ଆସିଥିଲେ। ଫେରିବା ବେଳେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ।
ଆମେ ବାଲିଆପାଳ ବ୍ଲକକୁ ଆସିଥିଲୁ ଆଜି, ଯେଉଁ ମୋବାଇଲ ଯେଉଁ ମିଳୁଛି ବିଜୁ ଯୁବ ବାହିନୀ ପିଲାମାନଙ୍କୁ, ସେଇଥିପାଇଁ ଆମେ ଆସିଥିଲୁ। ଅଟୋରେ ଆସିଥିଲୁ, 6 ଜଣ ଯାଉଥିଲୁ। ଅଟୋଟା ପାଲଟି ପଡ଼ିଲା, ଅଟୋଟା ବହୁତ ସ୍ପିଡ଼ ଥିଲା ତ ପାଲଟି ପଡ଼ିଲା।
ଅନୁଗୁଳ କଣିହାଁ ବ୍ଲକ ବିରୁ ଗ୍ରାମରେ ଥିବା ପାରାବିଲ ସେବା ସମବାୟ ସମିତିର ଟଙ୍କା ହେରଫେର ଅଭିଯୋଗ। ସେବା ସମବାୟ ସମିତି କର୍ମଚାରୀ ଓ ଅଧିକାରୀମାନେ ଶତାଧିକ ଲୋକଙ୍କ ଜାଲ ଦସ୍ତଖତ କରି କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ନାମରେ ଥିବା ଆକାଉଣ୍ଟକୁ ଅପବ୍ୟବହାର କରି ଏଭଳି ହରିଲୁଟ୍ କରାଯାଉଛି। ଛୋଟ ପିଲା ଏବଂ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଖାତା ଖୋଲି ଟଙ୍କା ଉଠାଯାଉଛି। ସେବା ସମବାୟ ସମିତିରୁ ପାସବୁକ୍ ଆଣିବାକୁ ଗଲେ ଦିଆଯାଉନଥିଲା। 2 ବର୍ଷ ପରେ ସେମାନଙ୍କୁ ପାସବୁକ୍ ମିଳିବା ପରେ ଘଟଣା ପଦାକୁ ଆସିଛି। ଜଣେ କି 2 ଜଣ ନୁହେଁ, 300ରୁ ଅଧିକ ଲୋକଙ୍କ ନାମରେ ଠକି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ବଳଭଦ୍ରପୁର ଶାସନ ଗ୍ରାମର 96 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ମହାପାତ୍ର ପ୍ରତି ମାସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ରଜକିଶୋରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତି ପରିବାର ଲୋକେ। ସ୍ୱାଧୀନତା ସଂଗ୍ରାମୀ ହୋଇଥିବାରୁ ଚିକିତ୍ସାଳୟରୁ ମାଗଣା ଔଷଧ ମଧ୍ୟ ଯୋଗାଇ ଦିଆଯାଉଥିଲା। ହେଲେ ଚଳିତ ମାସରେ ଡାକ୍ତର ଲେଖିଥିବା ଔଷଧ ଚିଠା ନେଇ ମେଡିକାଲ ଏଡିଏମ୍ଙ୍କ ପାଖକୁ ଯାଇଥିଲେ ବ୍ରଜକିଶୋରଙ୍କ ପରିବାର ଲୋକେ। ସେଠାରେ ଏଡିଏମ୍ କହିଲେ ମେଡିକାଲରେ ଯେଉଁ ଔଷଧ ଅଛି ଦିଆଯିବ, ବାକି ଔଷଧ ବାହାରୁ କିଣିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରତି ମାସରେ ମେଡିକାଲରୁ ମାଗଣା ଔଷଧ ମିଳୁଥିବା ବେଳେ ଚଳିତ ମାସରେ କାହିଁକି ଦିଆଯିବ ନାହିଁ ପଚାରିଥିଲେ ବ୍ରଜକିଶୋରଙ୍କ ପରିବାର। ସେଠାରେ ସନ୍ତୋଷଜନକ ଉତ୍ତର ନ ପାଇବାରୁ ସେମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଔଷଧ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏଡିଏମ୍ଙ୍କ ଏଭଳି ବ୍ୟବହାରରେ ବ୍ରଜକିଶୋରଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି।
ସବୁବେଳେ ଆମେ ମାସକୁ ମାସ ଦେଖେଇକିରି ତାଙ୍କଠୁ ମେଡ଼ିସିନ, ସେ ତାଙ୍କର ବାହାରୁ କିଣିକିରି ଦିଅନ୍ତି ମେଡ଼ିସିନ, ଆମେ ଧରିକିରି ଆସୁ। ଏଇଥର ଯେତେବେଳେ ଗଲୁ ତାଙ୍କୁ ଧରିକିରି, ADM ବସିଥିଲେ ମେଡ଼ିକାଲରେ, ତାଙ୍କ ପାଖକୁ ଯେତେବେଳେ ଆସିଲୁ ଦସ୍ତଖତ କରିବା ପାଇଁ, ସେ ଆମକୁ ଥାଇକିରି କହିଲେ ଯେ ମେଡ଼ିକାଲରେ ଯେଉଁ ଔଷଧ ମିଳୁଛି ଯଦି ନେବେ ନିଅନ୍ତୁ, ନହେଲେ ଆମେ ବାହାରୁ ତାଙ୍କ ପାଇଁ କୌଣସି ସୁବିଧା କରିପାରିବୁନି। ଆଉ ଦେଖା କଲା ପରେ ଜିଲ୍ଲାପାଳ ସାର୍ କହିଲେ ଯେ ହଁ ନାଇଁ, ଆମେ ତାର ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରାଉଛି।
ଡାକ୍ତର ଦେଇ ଲେଖିଦେଲେ 9ଟା ଔଷଧ, କିନ୍ତୁ ADM କାଟିଲା ସେଥିରୁ 3ଟା, କହିଲା କିଣିକିରି ଖା, ବୁଝିଲେ। ଏଇଥିପାଇଁ କ'ଣ ମୁଁ କରିଥିଲି ଏ ଡାକ୍ତରଖାନା, ଏ ଗଭର୍ଣ୍ଣରକୁ ଧରିକିରି ଢେଙ୍କାନାଳରେ ଦକ୍ଷିଣକାଳୀରେ ଡାକ୍ତରଖାନା ହଉ।
ଦାଦନ ଶ୍ରମିକଙ୍କୁ ନିର୍ଯାତନା। ସର୍ଦ୍ଦାରଙ୍କ ଲୋକ ମିଶି ଶ୍ରମିକଙ୍କୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏବେ ଜୀବନ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା କରଚୁଲ ଗାଁର ଶ୍ରମିକ ରାମନାରାୟଣ ଶବର।
ଦାଦନ ଖଟିବାକୁ ଯାଇ ମରଣ ମୁହଁରେ ପଡ଼ିଲେ। ସର୍ଦ୍ଦାରଙ୍କ ଲୋକ ଶ୍ରମିକଙ୍କୁ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଭେରା ପଞ୍ଚାୟତ କରଚୁଳ ଗାଁର ରାମନାରାୟଣ ଶବର ଓ ତାଙ୍କ ପତ୍ନୀଙ୍କୁ ବଲାଙ୍ଗୀରର ମୁଜିବ ଖାନ ନାମକ ଜଣେ ସର୍ଦ୍ଦାର ପୂର୍ବରୁ 40,000 ଟଙ୍କା ଦେଇଥିଲେ। ସେହି ଅନୁସାରେ ପତ୍ନୀ ଜାନୁଆରୀରୁ ଦାଦନ ଖଟିବାକୁ ଆନ୍ଧ୍ର ଯାଇଛନ୍ତି। ଗତ 15 ଦିନ ତଳେ ରାମନାରାୟଣ ଟ୍ରେନ୍ରେ ଆନ୍ଧ୍ରକୁ ଯାଉଥିବା ସମୟରେ ତାଙ୍କୁ ସର୍ଦ୍ଦାରର ଲୋକମାନେ ଷ୍ଟେସନରେ ମାଡ଼ ମାରି ଫିଙ୍ଗି ଦେଇଥିଲେ। ଆନ୍ଧ୍ର ପୋଲିସ ତାଙ୍କୁ ଉଦ୍ଧାର କରି ଗାଁକୁ ଖବର ଦେଇଥିଲା।
ହେନେ ଗଲା କି ଜଣା ପଡ଼ଲା କି ମୋ ପିଛା କରୁଥିଲେ, କେନ୍ତା କଥା ହେଇଥିଲେ, ଅଲଗା ଅଲଗା କଥା ହେଇଥିଲେ, ମାରୁଥିଲୁ ବୋଲିକି। ସର୍ଦ୍ଦାର ମାନେ ନେଇସି ମାନେ ତାଙ୍କର ମେଟ୍ ମାନେ ହେଇଥିବେ, ନାଇଁ ଜାଣିପାରିଲି ନା। ଏଇ ପଛର ମାର୍କ ଏଇଟା ଖାଲି ମାରଲେ ଏଟା ଜାଣିସି, ପଛରଟା ନାଇଁ ଜାଣି କାହିଁକି ମାରଲେ।
ସର୍ଦ୍ଦାର ମାନେ ନେଲେ ବାଟେ ମାରିଦେଲେ କି କାଁ କଲେ, ତ ମୂର୍ଛା ହେଇଗଲା, ହେତି ପୁଲିସ ଯାଇକରି ଭର୍ତ୍ତି କରିଥିଲା। ଆଉ ଚା ଉଠେଇ ପାରବାର ଆଜ୍ଞା, କେନ୍ତା କରବ?
ରାମନାରାୟଣ ଏବେ ଶଯ୍ୟାଶାୟୀ, ଫଳରେ ପରିବାର ଚଳିବା ମୁସ୍କିଲ ହୋଇପଡୁଛି। ଗାଁ ଲୋକ ସର୍ଦ୍ଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
ଯେ ସେମାନେ କେନ୍ ଭଟ୍ଟା ସର୍ଦ୍ଦାର ଲାଗୁନୁ ସେ ପଇସା ପତ୍ର ନେଇକରି ସେମାନେ ଭଟ୍ଟା କମେଇ ଖାଇବା ଲାଗି ଯାଉଥିଲେ। ଯେ କାଣା ହେଲା, ତାଙ୍କର ୱାଇଫ୍ ମାନେ ପହଲା ଗଲେ ତାଙ୍କର, ତାପରେ ଯାଇକରି ତାଙ୍କର ହଜବେଣ୍ଡ ଯାଉଥିଲା ତାଙ୍କ ପାଖେ, ଯେନ୍ ପାଖେ କାମ କରବା ଲାଗି, ଇଟା ଗଢ଼ବା ଲାଗି। ଯେ ମଝିଦି କାଣା ହେଇଛେ କି ସର୍ଦ୍ଦାରର ତାର ମୁନ୍ସି ମାନେ ତାକେ ବାଟେ ଘାଟେ ଛେକି କରି ହତ୍ୟା କରବାର ଯୋଜନାରେ ମାରିପିଟି ପକେଇଛନ୍।
ସେ ବିଷୟରେ ପଦକ୍ଷେପ ତ ନିଶ୍ଚୟ ନିଆଯିବ, କିନ୍ତୁ ଅଭିଯୋଗ ଆସିବ ଏବଂ ତାପରେ ତଦନ୍ତ ସାଙ୍ଗେ ସାଙ୍ଗେ କରାଯିବ। ଅଭିଯୋଗ ଆସିଲା ମାନେ ସାଙ୍ଗେ ସାଙ୍ଗେ ତଦନ୍ତ କରାଯିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆଶାକର୍ମୀ ଓ ଗାଁ କଲ୍ୟାଣ ସମିତିର ମହାସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରହ୍ମଗିରି ବ୍ଲକର 148ଟି ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଗାଁକୁ ସୁସ୍ଥ ରଖିବା ପାଇଁ ନିଜକୁ ନିୟୋଜିତ କରିବା ସହ ପରିବେଶ ସୁସ୍ଥ ରଖିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ଭଲ କାମ କରିଥିବା ଗାଁ କଲ୍ୟାଣ ସମିତି ଓ ଆଶାକର୍ମୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପୁରସ୍କୃତ କରିଥିଲେ।
ଏହି ପ୍ରୋଗ୍ରାମ ଯେଉଁ ଆମର କରାଯାଉଛି, ଆମର ଯେଉଁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଏବଂ ANM ଅଛନ୍ତି, ତାଙ୍କୁ ଆମେ ଟିକେ ପ୍ରୋତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମରା କରୁଛୁ। ସେମାନେ କାହିଁକି ନା ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ତା ଫଳସ୍ୱରୂପ ତାଙ୍କୁ କୌଣସି ପ୍ରକାର କେହି ପ୍ରୋତ୍ସାହନ କରୁନାହାନ୍ତି। ସେମାନଙ୍କୁ ଆମେ ଟିକେ ପ୍ରୋତ୍ସାହିତ କରିବା ପାଇଁକା ଆମେ ଏଇ ପ୍ରୋଗ୍ରାମରା ମଝିରେ ମଝିରେ କରୁଛୁ।
ଗାଁ କଲ୍ୟାଣ ସମିତିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି, ସେଇଟା ଲୋକମାନେ କେମିତି ଜାଣିପାରିବେ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସବୁ ଭଲ କାମ କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ।
ସମସ୍ତରେ ଆସତେ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।